ଦେଖନ୍ତୁ, ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସକାଶେ ଯେଉଁ ସୁରକ୍ଷା ବ୍ୟବସ୍ଥା ଦରକାର, Z+ ସୁରକ୍ଷା ଦରକାର, ସେ ସୁରକ୍ଷା ବ୍ୟବସ୍ଥା ତାଙ୍କୁ ଦିଆଯାଇଥିଲା। ଦୀର୍ଘ 24 ବର୍ଷ ଧରିକି ସେ କ୍ଷମତାରେ ରହିଲେ ଏବଂ ସେ ସୁରକ୍ଷାକୁ ଉପଭୋଗ କରୁଥିଲେ। ପାଖାପାଖି 300ରୁ ଉର୍ଦ୍ଧ୍ୱ, ସରକାରୀ ଭାବରେ 300 ସୁରକ୍ଷାକର୍ମୀ ତାଙ୍କ ଦାୟିତ୍ୱରେ ଥିଲେ। ହଁ, ଆଉ ହେଲେ ଯେତେବେଳେ ଜୁନ୍ ମାସରେ ସରକାର ପରିବର୍ତ୍ତନ ହେଲା, ବିଜୁ ଜନତା ଦଳ ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହେଲା, ନବୀନ ବାବୁ ନିଜେ ବିରୋଧୀ ଦଳ ନେତା ହେଲେ। ତେଣୁ ବର୍ତ୍ତମାନ ଏଇ ଯେଉଁ ପରିବର୍ତ୍ତନ ହେଇଛି, ଆପଣ କହୁଛନ୍ତି ସୁରକ୍ଷା ବ୍ୟବସ୍ଥାଟା ପ୍ରତ୍ୟାହାର କରାଯାଇଛି ବୋଲି, ଏହା ସ୍ୱାଭାବିକ ନିୟମ ଅନୁସାରେ ସୁରକ୍ଷା ବ୍ୟବସ୍ଥାକୁ ପ୍ରତ୍ୟାହାର କରାଯାଇଛି। କାରଣ ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ ଏତେ ସୁରକ୍ଷା ପାଉଥିଲେ। ସେ ଯେହେତୁ ମୁଖ୍ୟମନ୍ତ୍ରୀ ନାହାନ୍ତି, ତେଣୁ ବିରୋଧୀ ଦଳ ନେତା ହିସାବରେ ଆପଣ ପୂର୍ବରୁ ଜାନକୀ ପଟ୍ଟନାୟକ ବିରୋଧୀ ଦଳ ନେତା ଥିଲେ, ପୂର୍ବରୁ ନରସିଂହ ମିଶ୍ର ବିରୋଧୀ ଦଳ ନେତା ଥିଲେ, ଭୂପିନ୍ଦର ସିଂ ବିରୋଧୀ ଦଳ ନେତା ଥିଲେ, ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ଥିଲେ। ତେଣୁ ବିରୋଧୀ ଦଳ ନେତାଙ୍କ ପାଇଁ ଯେତିକି ସୁରକ୍ଷା ବ୍ୟବସ୍ଥା ଦରକାର, ବର୍ତ୍ତମାନ ନବୀନ ବାବୁଙ୍କୁ ସେମାନେ ସେଇ 2 ଜଣ ହାବିଲଦାର ସୁରକ୍ଷା ବ୍ୟବସ୍ଥା ପାଇଁ ଦେଇଛନ୍ତି। ଆଗରୁ ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ 300 ତାଙ୍କୁ ଜଗୁଥିଲେ, 24 ଘଣ୍ଟା ଡ୍ୟୁଟି କରୁଥିଲେ, 3ଟା ସିଫ୍ଟରେ 300 ପାଖାପାଖି ପୋଲିସ କର୍ମଚାରୀ। ଏବଂ ଯେତେବେଳେ କ୍ଷମତାରୁ ଗଲେ, ହଠାତ୍ 300କୁ ତ କମେଇଲେନି, 300ରୁ 45 ଜଣକୁ କମେଇଲେ। 45 ଜଣ ସୁରକ୍ଷାକର୍ମୀ ତାଙ୍କ ଦାୟିତ୍ୱରେ ରହିଥିଲେ, ନବୀନ ନିବାସ ଦାୟିତ୍ୱରେ। କିନ୍ତୁ ଧୀରେ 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 ଏବେ ତାକୁ ତର୍ଜମା କଲା ପରେ ବର୍ତ୍ତମାନ ଏବେ 2 ଦିନ ତଳେ, ଗତକାଲି ସେମାନେ ଆପଣଙ୍କର ନବୀନ ବାବୁଙ୍କର ସମସ୍ତ ଯେଉଁ ସୁରକ୍ଷାକର୍ମୀଙ୍କୁ ପ୍ରତ୍ୟାହାର କରିଛନ୍ତି ଏବଂ 2 ଜଣ ବିରୋଧୀ ଦଳ ନେତାଙ୍କ ପାଇଁ ଉଦ୍ଦିଷ୍ଟ 2 ଜଣ ହାବିଲଦାରଙ୍କୁ ତାଙ୍କ ସୁରକ୍ଷା ଦାୟିତ୍ୱରେ ପିଏସ୍ଓ ଭାବରେ ଦିଆଯାଇଛି। ଏଥିରେ ନିୟମର କୌଣସି ଉଲ୍ଲଂଘନ ହେଇନାହିଁ। ଆପଣମାନେ ଯେଉଁ କହୁଛନ୍ତି ସେ ଭିନ୍ନ ରାଜନୈତିକ ଦିଗ ଥାଇପାରେ, କ'ଣ ଥିବ ରାଜନୈତିକ ଅଲଗା କଥା, କିନ୍ତୁ ସରକାରୀ ଭାବରେ ନିୟମ ଅନୁସାରେ ଯାହା ହେବା କଥା, ବିରୋଧୀ ଦଳ ନେତାଙ୍କୁ ଯେତିକି ସୁରକ୍ଷା ଦିଆଯାଇ ଆସିଛି, ସେହି ଅନୁସାରେ ନବୀନ ବାବୁଙ୍କୁ ମଧ୍ୟ ସେତିକି ସୁରକ୍ଷା ଦିଆଯାଇଛି।
ମୁଖ୍ୟତଃ ଭାବରେ କ'ଣ କରାଯିବ ବୋଲି ଆପଣ ଭାବୁଛନ୍ତି? କ'ଣ କଲେ ଠିକ୍ ହେବ ବର୍ତ୍ତମାନ?
ନାଇଁ, ଏଥିରେ ସରକାର ବା ଗୃହ ବିଭାଗ କିଛି ଭୁଲ କରିଛି ବୋଲି ଆମେ କହିପାରିବା ନାହିଁ। ଏଥିରେ କୌଣସି ଆକ୍ରୋଶମୂଳକ ପଦକ୍ଷେପ ନିଆଯାଇଛି ବୋଲି କହିପାରିବା ନାହିଁ। କାରଣ ଏଇଟା ବିଧି ବ୍ୟବସ୍ଥା ଅନୁସାରେ କାର୍ଯ୍ୟକ୍ରମ ସରକାର କରୁଛନ୍ତି। ନିଃସନ୍ଦେହ ନବୀନ ବାବୁ ଆଜି ବି ଲୋକପ୍ରିୟ, ଲୋକଙ୍କ ଭିତରେ ନବୀନ ବାବୁଙ୍କ ଗ୍ରହଣୀୟତା ଅଛି, ସେଟାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ସେ ତ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି ନା। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଯେଉଁ ପୋଲିସ 300, 400 କି 250 ପୋଲିସ ବ୍ୟବହାର ହେଉଥିଲେ, ସେଇ ଯେଉଁ ରାଜସ୍ୱଟା କାହା ପଇସା? ଆମମାନଙ୍କର ପଇସା। ତେଣୁ ଯିଏ ସରକାରରେ ରହିଲେ ତାଙ୍କ ସୁରକ୍ଷା ଦାୟିତ୍ୱରେ ପୋଲିସ ରହିଲା। ଯେହେତୁ ଆମେ ବିରୋଧୀ ଦଳରେ ରହିଲେ, ତାଙ୍କୁ ତ ଆଉ ମୁଖ୍ୟମନ୍ତ୍ରୀଙ୍କ ଭଳି ଅନୁରୂପ ସୁରକ୍ଷା ମିଳିପାରିବନି ନା। ସେ ଯେତେ ବର୍ଷ ମୁଖ୍ୟମନ୍ତ୍ରୀ ହେଇଥାଇ ପାରନ୍ତୁ ବା ଯେତେ ଲୋକପ୍ରିୟ ନେତା ହେଇଥାଇ ପାରନ୍ତୁ। ହଁ, ଯଦି କେବେ ତାଙ୍କ ଜୀବନ ପ୍ରତି ସେମିତି ବିପଦ ଆସିଲା, ଆପଣ ଦେଖିଥିବେ ଅତୀତରେ ବିଭିନ୍ନ ଲୋକଙ୍କୁ, ସାଧାରଣ ଲୋକଙ୍କୁ, କଳାକାରଙ୍କୁ ମଧ୍ୟ Z+ ସୁରକ୍ଷା ଦିଆଯାଇଛି। ଆପଣ ଦେଖିଥିବେ ବମ୍ବେରେ କଙ୍ଗନା ରାନାୱତଙ୍କୁ ସୁରକ୍ଷା ଦିଆଯାଇଥିଲା। ସେ ଯଦି ସେମିତି କିଛି ସରକାର ହୃଦୟଙ୍ଗମ କରନ୍ତି ଯେ ନା ନବୀନ ବାବୁଙ୍କ ଜୀବନ ପ୍ରତି କିଛି ବିପଦ ଅଛି କି ନବୀନ ବାବୁ ସୁରକ୍ଷା ଦରକାର ଅଧିକ, ସେତେବେଳେ ରାଜ୍ୟ ସରକାର ସମୀକ୍ଷା କରିକି, ତର୍ଜମା କରିକି ହୁଏତ ଅଧିକ ସୁରକ୍ଷା ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ବିରୋଧୀ ଦଳ ନେତା ପାଇଁ ଯେତିକି ବ୍ୟବସ୍ଥାରେ ରହିଛି, ସେତିକି 2 ଜଣ ହାବିଲଦାର ତାଙ୍କ ପିଏସ୍ଓ ଭାବେ ନିଯୁକ୍ତ କରାଯାଇଛି।